ଜୟ ଜଗନ୍ନାଥ। ମୋ ଗୁରୁଜନମାନଙ୍କୁ ପ୍ରଣାମ। ଆପଣ ଜାଣିଛନ୍ତି, ଆଜି ଆମେ ବୁଲିବାକୁ ଯାଉଛୁ ଫତେଗଡ଼ ରାମ ମନ୍ଦିର। ଆଉ ଆଜି ମୁଁ ଯାହା ବି କରିବି, ମାନେ ଏବେ ମୁଁ ଯାହା ବି କରିବି, ଆପଣ ସମସ୍ତଙ୍କୁ ଦେଖେଇବି। ଏବେ ତ ଆମେ ବାହାରିଲୁ ବୁଲିବା ପାଇଁ ଫତେଗଡ଼ ରାମ ମନ୍ଦିର। ତାପରେ ପରେ ମୁଁ ଯାହା ବି କରିବି, ଆପଣ ସମସ୍ତଙ୍କୁ ଦେଖେଇବି। ତ ଆପଣ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଫତେଗଡ଼। ଏ ମୋ ମାମୁଁ।
ଏଇଟା ନୂଆ ଘର ନାଇଁ?
ମାମୁଁ ହସିନି, ଆଉ ଥରେ ମୋବାଇଲ ଦେଖାଅ।
ଆମକୁ ଦେଖେଇଦେ ନା, ଏଇଠି ପକେଇ ଦେଇଥିବା।
ମାଖମା।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିଲୁ ଫତେଗଡ଼ ରାମ ମନ୍ଦିର। ଆମେ ଟିକେ ହଲିଗଲୁ।
ଆମେ ଯାଉଛୁ ସବୁ। ଆମେ ଫ୍ୟାମିଲି, କାହିଁକିନା ଆମ ପୁଅ ତା କାମରେ ସବୁବେଳେ ବାହାରେ ରହୁଛି, ତ ଆସିପାରୁନି। ଏବେ ସେ ଆସିଛି, ତ ପ୍ଲାନିଂ କରୁଛୁ ବୁଲିଯିବାର ପ୍ଲାନିଂ କରୁଛୁ ବାହାରକୁ। ନୟାଗଡ଼ ଆଜି ପୁରା ଫୁଲ୍ ଟୋଟାଲ ଚେଷ୍ଟା କରିବୁ କଭର କରିବା ପାଇଁ। ଆଉ ଯୋଉ ଯୋଉ ଜାଗାକୁ ଯିବୁ, ଆପଣ ସାଙ୍ଗରେ ନିହାତି ଭାବେ ସେୟାର କରିବୁ।
ଭାଇ, ଆରେ ଏକରେ ପଠାଅ। ନାଇଁ, ଏବେ ପଠାଅ ଭାଇ।
ଇଏ ଜମା ଦେଖାଦବନି।
ଭାଇରେ, ତମକୁ ଦେଲେ ଜଳଖିଆ ଖାଇଯାଆନ୍ତା।
ଆମେ ତ ବାହାରେ ନୟାଗଡ଼, ତ ଆପଣମାନଙ୍କୁ ଦେଖେଇବୁ ସବୁ ଯାହା ଯାହା ଆମେ ଯେଉଁଠି ବୁଲିବୁ, ଛୋଟ ଛୋଟ ଜାଗା ସବୁ ଏକ୍ସପ୍ଲୋର କରିବୁ, ସବୁ ତ ଆପଣମାନଙ୍କୁ ଦେଖେଇବୁ।
ଏଇଠି ଆମର ଏକ ବଳା ବିଶିକେଶନ, ଯୋଉଟା ଆମକୁ କେବେ ଧରା ଦେଇନାହିଁ, ଆଜି ସେ ଧରା ଦେଇଛି। ଦେଖନ୍ତୁ, ଦେଖନ୍ତୁ।
ଆମକୁ ଏବେ ପ୍ରବଳ ଭୋକ, ଆମେ ରହିଗଲୁ ହିନ୍ଦୋଳ ବସଷ୍ଟାଣ୍ଡରେ। ଏଇଠି ଆମେ ଖାଇଲୁ ଦହିବରା, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଯଦି ଦହିବରା ହିନ୍ଦୋଳ ବସଷ୍ଟାଣ୍ଡ ଆଡ଼େ ଯାଉଛନ୍ତି, ଯଦି ଦହିବରା ଖାଇବାକୁ ଚାହୁଁଛନ୍ତି, ଏଇ ଭାଇଙ୍କଠୁ ଯେମିତି ହେଲେ ବି ଦହିବରା ଖାଆନ୍ତୁ। ତାଙ୍କ ଦହିବରା ଆଉ ଦହି ପାନି ମସ୍ତ, ପୁରା ବହୁତ ବଢ଼ିଆ ଲାଗୁଛି।
କ'ଣ ଭାଇ, ଆପଣଙ୍କ ନାଁ କ'ଣ କହିଲେ? କ'ଣ କହିଲେ? ବାସୁଦେବ। କେତେ ବର୍ଷ ହେଇଗଲାଣି ଦୋକାନ? ମାନେ ବେପାର କେତେ ବର୍ଷ ହେଇଗଲାଣି? 9 ଇୟର୍ସ ହେଲାଣି।
ଏବେ ଆମର ଦହିବରା ଖାଇବା ସରିଗଲା। ଏବେ ଆମେ ବାହାରିଲୁ ରାମ ମନ୍ଦିର। ତ ଇଏ ହେଲେ ମୋ ଆଈ। ତ ଆମକୁ ଗଲାବେଳେ ବାଟରେ ଗୋଟେ ମାଆଙ୍କ ମନ୍ଦିର ଦେଖାଗଲା। ସେ ମନ୍ଦିର ନାଁ ହେଲା ବୁଢ଼ାବୁଢ଼ୀ ମନ୍ଦିର। ଏବେ ତ ଆମେ ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖୁଛି ଭିତରେ କେମିତି ମା ଅଛନ୍ତି, ଦେଖନ୍ତୁ। ତ ଏବେ ତ ଆମେ ଦର୍ଶନ କରିଦେଲୁ। ଆପଣ ଦେଖନ୍ତୁ, ଏଇଠି ବାହାରେ ଏତେ ଗୁଡ଼ା ମାଙ୍କଡ଼ ଅଛନ୍ତି। ଆମେ ସମସ୍ତେ ମିଶିକିନା ଦଉଥିଲୁ ବିସ୍କିଟ୍। ତ ଦେଖନ୍ତୁ, ମୋ ମାମୁଁ କେମିତି ଡରି ଯାଉଛନ୍ତି। ଆଉ ଏଇଠି ଆମେ ଏବେ ଆଉ ଗୋଟେ ଜାଗାରେ ବାହାରିଲୁ, ଯେଉଁଟା ଏଇଠି ବହୁତ ଗୁଡ଼େ ମାଙ୍କଡ଼ ଥିଲେ। ଆଉ ଏଇଠି ଆମେ ଦେଲୁ କଦଳୀ। ଦେଖନ୍ତୁ, ମୋ ମାମା, ମୋ ମାସି କେମିତି ହଉଛନ୍ତି, ମୋତେ ହସ ହେଉଛି। ଏବେ ଆମେ ପହଞ୍ଚିଗଲୁ ଚମ୍ପାନାଥ ମନ୍ଦିର। ଆପଣ ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ, ମୁଁ କେମିତି ଆଗ ଆଗରେ ଦୌଡ଼ି ଯାଉଛି। ଆପଣ ଜାଣିଛନ୍ତି କ'ଣ ପାଇଁ? କାହିଁକିନା ଏ ଭିତରେ ବହୁତ ଗୁଡ଼ିଏ କଇଁଛ ଅଛନ୍ତି ଆଉ ବହୁତ ବଡ଼ ବଡ଼ ଅଛନ୍ତି। ମୁଁ ତ ୟୁଟ୍ୟୁବ୍, ଫୋନ୍ ରିଲ୍ସରେ ଦେଖିଥିଲି, କିନ୍ତୁ ଆଜି ମୁଁ ରିଅଲରେ ଦେଖିବି। ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ କଇଁଛ ଆଉ କେତେ ଗୁଡ଼ିଏ ମାଛ। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ଆପଣ ଦେଖନ୍ତୁ, ମୋ ଆଈ କେମିତି ତାକୁ ଗେଲ କରୁଛନ୍ତି। ମୋତେ ତ ପୁରା ଡର ଲାଗୁଥିଲା ତାକୁ ଛୁଇଁବା ପାଇଁ। ତ ଏବେ ଆମେ ଆଣିଲୁ ଖାଇବା। ତ ଆପଣ ଦେଖନ୍ତୁ, ଏବେ ଆମେ ଖାଇବା ଦେବୁ। ଦେଖନ୍ତୁ, ଏଇଠି ଗୋଟେ କଇଁଛ ଥିଲା, ଆଉ ଗୋଟେ ଆଇଲେଣି। ଦେଖନ୍ତୁ, ଆମେ କେମିତି ଖାଇବା ଦେଉଛୁ, ବିସ୍କିଟ୍। ଆଉ କେତେବେଳେ ମାଛ ଆଉଛନ୍ତି।
ଏବେ ଆମେ ଭିତରୁ ଦର୍ଶନ କରିକି ଆଇଲୁ। ଦେଖନ୍ତୁ, ମୋ ମାମା କେମିତି ଦୋଳି ଖେଳୁଛନ୍ତି। ସେ ସାଇଡ଼୍ରେ ମୁଁ ବି ଦୋଳି ଖେଳୁଛି। ଦେଖନ୍ତୁ, ଆପଣ ଦେଖୁଛନ୍ତି ତ? ମୁଁ ଏବେ ଦୋଳି ଖେଳି ଖେଳି ପହଞ୍ଚିଗଲି ନୀଳମାଧବ ମନ୍ଦିର। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଯାଉଛୁ ଭିତରକୁ। ଏବେ ଆମେ ତ ଦର୍ଶନ କରିକି ଆସି ସାରିଲୁଣି। ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି ଭିତରେ। ଆଉ ମୁଁ ଟିକେ ଜିନିଷ ଦେଖୁଛି। ଆଉ ଆଈ ଆଉ ମୁଁ ଟିକେ ଖାଇଲୁ ଭୋଗ। ଆଉ ମୁଁ ତ ଟଙ୍କ ତୋରାଣି ମୋତେ ବହୁତ ପ୍ରିୟ, ମୁଁ ପିଇଲି। ତ ଏବେ ଆମେ ମନ୍ଦିର ଦର୍ଶନ କରିକି ବାହାରି ସାରିଲୁଣି ଫତେଗଡ଼ ରାମ ମନ୍ଦିର। ଆପଣ ଦେଖନ୍ତୁ, ଏବେ କେବେ ମୁଁ ଫଟାକ ସେ ପହଞ୍ଚିଗଲି ରାମ ମନ୍ଦିରରେ। ଜୟ ଶ୍ରୀରାମ। ଆପଣ ଦେଖନ୍ତୁ, ଆମେ କେମିତି ବୁଲୁଛୁ, ମାମା, ମୁଁ, ମାମା। ତ ଏବେ ଆପଣ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ ଆଉ ସମସ୍ତେ କେମିତି ଦୀପ ଜଳାଉଛନ୍ତି। ବହୁତ ସୁନ୍ଦର ହେଇଛି ନା? ଆପଣ ବି ଆସିବେ, ଦୀପ ଜଳାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଜାଗା ଏତେ ସୁନ୍ଦର ହେଇଛି, ମୁଁ କହିପାରିବିନି। ମୋ ଆଈ କେମିତି ହଉଛନ୍ତି ଦେଖ, ବୁଲୁଛନ୍ତି। ଆଉ ମୁଁ ତ ପୁରା ଫାର୍ଷ୍ଟ ଟାଇମ୍ ଆଇଲି, ମୋତେ ଏତେ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ମୁଁ କେମିତି ବୁଲୁଛି, କ'ଣ କରୁଛି, ଆପଣ ଦେଖନ୍ତୁ। ହସି। ଏଇଟା ଥିଲା ମୋ ପାର୍ଟ 1 ଭ୍ଲଗ୍ର। ଆଉ ପାର୍ଟ 2ରେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ କଲି ଆଉ କେଉଁ କେଉଁ ଜାଗା ବୁଲିଲି। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ କୁନି ଭ୍ଲଗର ଦିବ୍ୟାଂଶୀ। ଜୟ ଜଗନ୍ନାଥ, ରହୁଛି।